ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କରୋନା ମହାମାରୀ ଓ ତାର ପ୍ରତିକାର ବିଷୟରେ ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ରଚନାଟିଏ। ପ୍ରଥମେ ଉପକ୍ରମ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଏବଂ ନିଜର କାୟା ବିସ୍ତାର କରିଥିବା କରୋନା ଭାଇରସ ବା କୋଭିଡ଼-19 ଏକ ଭାଇରସ ଜନିତ ରୋଗ। ତାହା ସହିତ ଏହା ଏକ ଭୟଙ୍କର ସଂକ୍ରାମକ ରୋଗ। ବର୍ତ୍ତମାନ କରୋନା ଭୂତାଣୁ ସଂକ୍ରମଣ ମହାମାରୀ ରୂପ ନେଇ ଆତଙ୍କ ସୃଷ୍ଟି କରୁଛି। ଉତ୍ପତ୍ତି ପରଠାରୁ ଏହା ରୂପ ବଦଳାଇ ତାର କାୟା ବିସ୍ତାର କରୁଛି। ପ୍ରଥମ ଲହର ଚାଲିଯାଇଛି, ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି। ବିଶେଷଜ୍ଞଙ୍କ ମତ ଦେଇଛନ୍ତି ଯେ ଆଗକୁ ତୃତୀୟ ଲହର ଆସୁଛି। ଏଥିପାଇଁ ସରକାର ଟୀକା ବାହାର କରିଥିଲେ ମଧ୍ୟ କରୋନା ମହାମାରୀକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇପାରିନାହିଁ। ସତର୍କତା ହିଁ ଏହି ମହାମାରୀରୁ ରକ୍ଷା ପାଇବାର ଏକ ବଳିଷ୍ଠ ଉପାୟ। କରୋନା ମହାମାରୀ ତିନୋଟି ଲହର ଦେଇ ଗତି କରୁଛି। ପ୍ରଥମ ଲହର ଚାଲିଯାଇଛି, ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିଛି, ତୃତୀୟ ଲହର 5ରୁ 6 ସପ୍ତାହ ମଧ୍ୟରେ ନିଜର କାୟା ବିସ୍ତାର କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି ବା ସତର୍କ କରିଦେଇଛନ୍ତି। କରୋନା ବା କୋଭିଡ଼-19 ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀର ଥଣ୍ଡା, ଜ୍ୱର, କାଶ ଲାଗି ରୁହେ ଏବଂ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୁଏ। ଆଖିକୁ ଭଲ ଦେଖାଯାଏନି। ଏହି ଭୂତାଣୁ ଫୁସଫୁସ, ଯକୃତ ଆଦିକୁ ଆକ୍ରାନ୍ତ କରିଥାଏ। ଏହି ସଂକ୍ରମଣ ଆରମ୍ଭରେ ପିଲାମାନଙ୍କର ସାଧାରଣତଃ କାନ ବିନ୍ଧିବା, କାନରୁ ପାଣି ବୋହିବା, କଫ ହେବା, ଚର୍ମରେ ନାଲି କିମ୍ବା ନୀଳ ରଙ୍ଗର ଚିହ୍ନ ହେବା, ପେଟ କାଟିବା, ପେଟ ଫମ୍ପାଇ ଝାଡ଼ା ଏବଂ ବାନ୍ତି ହେବା ଭଳି ଲକ୍ଷଣ ଦେଖାଯାଏ। ପରୀକ୍ଷା ପରେ ହିଁ କରୋନା ସମ୍ପର୍କରେ ଜାଣି ହୁଏ। ଆସନ୍ତୁ ଜାଣିବା କରୋନା ମହାମାରୀର ପ୍ରତିକାର ବିଷୟରେ। ସତର୍କତା ହିଁ ସୁରକ୍ଷା। ଅନେକ ସମୟରେ ଆମେ ଏହାକୁ ଭୁଲିଯାଉ ଏବଂ ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇଥାଉ। ଏଥିପାଇଁ ଆମେ ସଚେତନ ଓ ସତର୍କ ହେବା ସହିତ କୋଭିଡ଼ ମାର୍ଗଦର୍ଶିକା ପାଳନ କରିବା। ପ୍ରଥମରେ ନିଜର ରୋଗ ପ୍ରତିଷେଧକ କ୍ଷମତା ବଢ଼ାଇବା ଲାଗି ସୁସ୍ଥ ଜୀବନଶୈଳୀ ସହ ଉତ୍ତମ ଖାଦ୍ୟ ଉପରେ ଗୁରୁତ୍ୱ ଦେବା। ସେକେଣ୍ଡ ପଏଣ୍ଟରେ ବିଶେଷ କରି ପୁଷ୍ଟିସାର, ଭିଟାମିନ୍ ସି, ଏ ଏବଂ ଡି ତଥା ଆଣ୍ଟି ଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ଥାର୍ଡ଼ରେ ଭିଡ଼କୁ ନ ଯିବା ସହ ତୁଣ୍ଡି ବା ମାସ୍କରେ ନାକ ଓ ପାଟିକୁ ଭଲ ଭାବେ ଘୋଡ଼ାଇ ରଖିବା। ପରବର୍ତ୍ତୀ ପ୍ରତିକାର ହେଉଛି ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ ହେଉନଥିଲେ ଘର ବାହାରକୁ ବାହାରିବା ନାହିଁ। ପରବର୍ତ୍ତୀ ପଏଣ୍ଟ ଦେଖିବା, କିଛି ଦିନ ଆମୋଦ ପ୍ରମୋଦରୁ ଦୂରରେ ରହିବା। ବିବାହ, ବ୍ରତ ଓ ଶୁଦ୍ଧକ୍ରିୟା ଇତ୍ୟାଦିରେ ସରକାର ଜାରି ରଖିଥିବା କଟକଣାକୁ ମାନିବା। ପରବର୍ତ୍ତୀ, ହାତ ଓ ପୋଷାକର ବିଶୋଧନ ପ୍ରତି ବିଶେଷ ଦୃଷ୍ଟି ଦେବା। ପରବର୍ତ୍ତୀ ପଏଣ୍ଟ, କରୋନା ଟୀକା ନେବା ଆମ ପରିବାର, ସମାଜ, ଦେଶ, ଜନସାଧାରଣଙ୍କୁ କରୋନାର ଭୟାବହତା ବା ତା ବିପଦରୁ ରକ୍ଷା କରିବାକୁ ବଦ୍ଧପରିକର ହେବା। ତାପରେ କରୋନାର ତୃତୀୟ ଲହର ହୁଏତ ତାର କରାଳ କାୟା ବିସ୍ତାର କରି ଆମ ସମାଜକୁ ଆଉ ଆକ୍ରମଣ କରିପାରିବ ନାହିଁ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। କରୋନା ମହାମାରୀ ବିଭିନ୍ନ ରୂପ ଦେଇ ଆତଙ୍କ ସୃଷ୍ଟି କରୁଛି। ଏହି ମହାମାରୀରେ ବହୁ ଅମୂଲ୍ୟ ଜୀବନ ନଷ୍ଟ ହେବା ସହ ବହୁ ପରିବାର ସମ୍ପୂର୍ଣ୍ଣ ଅସହାୟ ଓ ବେସାହାରା ହୋଇଯାଉଛନ୍ତି। ବହୁ ଶିଶୁ ଅନାଥ ହୋଇପଡ଼ୁଛନ୍ତି। ଏହି ମହାମାରୀରୁ ବର୍ତ୍ତିବା ପାଇଁ ଆମେ ପ୍ରଥମେ କରୋନାର ମାର୍ଗଦର୍ଶିକାକୁ ମାନିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଶବାସୀଙ୍କୁ ଆବେଗଭରା ଆହ୍ୱାନ, କରୋନାର ତୃତୀୟ ଲହରକୁ ଆସିବାକୁ ଦିଅ ନାହିଁ। ସମସ୍ତ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଶତଚେଷ୍ଟା କରିବା। କରୋନା ଟୀକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କୁ ସାହାଯ୍ୟ କରିବା। କରୋନାର ପ୍ରତିରୋଧ ପାଇଁ ଜାରି ହୋଇଥିବା ସମସ୍ତ ନିୟମାବଳୀକୁ ଦୃଢ଼ତା ସହ ପାଳନ କରିବା। ଦେଶରେ ଏଭଳି ବାତାବରଣ ସୃଷ୍ଟି କରିବା ଯେ ତୃତୀୟ ଲହର ଆଉ ଆସିବ ନାହିଁ। ଏସବୁ କଲେ ଦେଶକୁ ଶାନ୍ତି ଫେରିଆସିବ, ଆଉ ତାଲାବନ୍ଦର ଆବଶ୍ୟକତା ପଡ଼ିବନି। ଚଳଚଞ୍ଚଳ ହୋଇଉଠିବ ଜନଜୀବନ। ଏ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନ ଯାଇ ସ୍ୱଚ୍ଛନ୍ଦରେ ପାଠ ପଢ଼ିପାରିବେ। ଆମ ଦେଶ, ଆମ ରାଜ୍ୟ, ଆମ ସମାଜ ପ୍ରଗତି ପଥରେ ଆଗେଇ ଚାଲିବ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଆମ ରଚନା ଜାଣିବାକୁ ଚାହୁଁଥାନ୍ତି, ତେବେ ଆମର ୱେବସାଇଟ୍ www.prabandha.in କୁ କ୍ଲିକ୍ କରି ଆମେ ଅପଲୋଡ଼ କରିଥିବା ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ ଅଛି ରଚନା ଏବଂ ଲେଟର୍, ଆପ୍ଲିକେସନ୍ ଅପଲୋଡ଼ କରାଯାଇଛି। ଆପଣ ସବୁ କ୍ଲିକ୍ କରି ତାହା ଦେଖିପାରିବେ। ମୁଁ ଏହାର ଲିଙ୍କଟାକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଦେଖି ନିଶ୍ଚୟ କ୍ଲିକ୍ କରିକି ଆମର ଭିଡ଼ିଓ ମାନ ରଖାହେଇଥିବା ୱେବସାଇଟ୍ରେ ଦେଖିବେ। ଜୟ ଜଗନ୍ନାଥ।